ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ କଥାକାର ସୁରେନ୍ଦ୍ର ମହାନ୍ତି। ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆଜି ଗଳ୍ପ ଶିକ୍ଷାଦାନର ଦ୍ୱିତୀୟ କାଳାଂଶରେ ପୁଣି ଥରେ ଶୁଭେଚ୍ଛା ଓ ସ୍ୱାଗତ ଜଣାଉଛି। ପତାକା ଉତ୍ତୋଳନର ଦ୍ୱିତୀୟ କାଳାଂଶ। ବର୍ତ୍ତମାନ ରାୟବାହାଦୁର ଇଂରେଜ ପୁଲିସ ବାହିନୀରୁ ଅବସର ନେଇଛନ୍ତି। ଭାରତୀୟମାନଙ୍କର ସ୍ୱାଧୀନତା ଆନ୍ଦୋଳନକୁ ସେ ସହ୍ୟ କରିପାରୁନାହାନ୍ତି। ମନେ ପଡ଼ୁଛି ତାଙ୍କର ଦାୟିତ୍ୱ ସମ୍ପାଦନାର କଥା। ସେତେବେଳେ ସେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର। ପୋଲିସ ସାହେବ ତାଙ୍କୁ ଆଦେଶ ଦେଇଛନ୍ତି ଆନ୍ଦୋଳନକାରୀକୁ ଦମନ କରିବାକୁ ହେବ। ଆନ୍ଦୋଳନକାରୀମାନେ ଆଗେଇ ଆସୁଛନ୍ତି ଆଗକୁ ଆଗକୁ ହାତରେ ତିରଙ୍ଗା ପତାକା ଧରି। ସେମାନେ ୟୁନିୟନ ଜ୍ୟାକକୁ ହଟାଇ ଦେଇ ସେଠାରେ ଭାରତର ତିରଙ୍ଗା ପତାକାକୁ ଉଡ଼ାଇବେ। ରାୟବାହାଦୁର ଦେଖିଲେ ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି ତାଙ୍କର ଜ୍ୟେଷ୍ଠ ପୁତ୍ର ଅରୁଣ। ଆନ୍ଦୋଳନକାରୀଙ୍କୁ ଇଂରେଜ ପୋଲିସ ବାହିନୀ ପ୍ରତିରୋଧ କରିପାରି ନାହିଁ। ପରିସ୍ଥିତି ନିୟନ୍ତ୍ରଣ ନ ହେବାରୁ ଆନ୍ଦୋଳନକାରୀଙ୍କୁ ଘଉଡ଼େଇବାକୁ ସୋମନାଥ ମହାପାତ୍ର ତାଙ୍କ ପିସ୍ତଲରୁ ଫାଙ୍କା ଆୱାଜ ଗୁଳି ଚାଳନା କରିଛନ୍ତି। କିନ୍ତୁ ହାୟ, ଗୁଳି ଯାଇ ବାଜିଲା ଅରୁଣଙ୍କର ଛାତିରେ। ପୁଲିସ ସାହେବ ଖୁସି ହୋଇଗଲେ। ତାଙ୍କ ଦାମ୍ଭିକତାରେ ଘୋଷଣା କରାଗଲା ସେ ଯଥାଯୋଗ୍ୟ ପୁରସ୍କୃତ ହେବେ। ସେ ହେଲେ ଇନ୍ସପେକ୍ଟର। ଏହାରି ଭିତରେ ସେ ଅର୍ଥ ରୋଜଗାର କରିଛନ୍ତି, ପ୍ରତି ପ୍ରତି ମର୍ଯ୍ୟାଦା ପାଇଛନ୍ତି। କିନ୍ତୁ ତାଙ୍କ ଘରୁ ସବୁଦିନ ପାଇଁ ବିଦାୟ ନେଇଛନ୍ତି ଘରର କୁଳଲକ୍ଷ୍ମୀ। ରାୟବାହାଦୁର ଶୋଇପାରୁନାହାନ୍ତି। ରାତ୍ରିର ଶେଷ ପ୍ରହର ପ୍ରାୟ ବାହାରକୁ ଆସି ଦେଖନ୍ତି ତ ତାଙ୍କ ସ୍ତ୍ରୀ ହେମମାଳା ଶଙ୍ଖ ଧ୍ୱନି ଦେଇ ତିରଙ୍ଗା ପତାକା ଉଡ଼ାଉଛନ୍ତି ନିଜ ଅଗଣାରେ। ପାଗଳ ପ୍ରାୟ ରାୟବାହାଦୁର ହେମମାଳାଙ୍କ ଠାରୁ ଶଙ୍ଖ ଛଡ଼େଇ ବାହାରକୁ ଫିଙ୍ଗି ଦେଇଛନ୍ତି ଓ ୟୁନିୟନ ଜ୍ୟାକକୁ ସେଠାରେ ଉଡ଼ାଇଛନ୍ତି। ହେମମାଳା କହୁଛନ୍ତି, ଏଇ ପତାକା ପାଇଁ ଅରୁଣ ପ୍ରାଣବଳି ଦେଇଛି, ତେଣୁ ଏ ପତାକା ନିଶ୍ଚୟ ଉଡ଼ିବ। ସକାଳ ହୋଇଛି। ସ୍ୱାଧୀନତା ପ୍ରାପ୍ତିର ଉନ୍ମାଦନାରେ ଉନ୍ମତ୍ତ ବିଜୟ ଫେରିଛି ଘରକୁ। କିନ୍ତୁ ତାର ଅଗଣାରେ ୟୁନିୟନ ଜ୍ୟାକ୍ ଉଡ଼ୁଥିବା ଦେଖି ତା ଜେଜେକୁ ପଚାରୁଛି, ଏ କ'ଣ ହେଉଛି ଜେଜେ? ସୋମନାଥ ଉତ୍ତର ଦେଲେ, ଦୁନିଆ ନିମକ ହାରାମ ହେଇପାରେ ବିଜୁ, କିନ୍ତୁ ମୁଁ ନୁହେଁ। ବିଜୁ କ୍ରୋଧରେ ୟୁନିୟନ ଜ୍ୟାକକୁ ଫିଙ୍ଗି ଦେବା ବେଳେ ବିଜୟ ଓ ତାଙ୍କ ଜେଜେ ମଧ୍ୟରେ ଟଣା ଓଟରା, ଠେଲାପେଲା ହୋଇ ସୋମନାଥ ତଳେ ପଡ଼ିଯାଇଛନ୍ତି। ସୋମନାଥଙ୍କ କଣ୍ଠ କ୍ଷୀଣ ହୋଇଗଲା। ମୃତ୍ୟୁ ପୂର୍ବରୁ ତିରଙ୍ଗାର ଜୟଗାନ କରି ବିଜୟର ଶୁଭକାମନା କରିଛନ୍ତି। ଜୀବନର ଶେଷ ମୁହୂର୍ତ୍ତରେ ଦେଶପ୍ରେମର ଅର୍ଥ ବୁଝିପାରିଛନ୍ତି ରାୟବାହାଦୁର। ପ୍ରାଣହୀନ ପାଷାଣ ପରି ବିଜୟ ଛିଡ଼ା ହୋଇଛି। ସେ ଦେଖୁଛି ମେଘହୀନ ଭାଦ୍ର ଆକାଶରେ ସ୍ୱାଧୀନ ଭାରତର ତିରଙ୍ଗା ପତାକା ଉଡ଼ୁଛି ଫରଫର ହୋଇ। ଗଳ୍ପର ସାରାଂଶ ଏଇଠି ସରିଛି। ଭାରତର ଗୋଟିଏ ସଂଗ୍ରାମୀ ପରିବାରରେ ପତାକା ପାଇଁ ସମସ୍ତେ ପାଗଳ। ଜଣେ ପତାକା ପାଇଁ ନିଜ ପୁତ୍ରକୁ ଗୁଳି ମାରି ଦେଉଥିଲା ବେଳେ, ଗୁଳି କରିପାରୁଥିଲା ବେଳେ, ଆଉ ଜଣେ ନିଜ ଜେଜେବାପାକୁ ପତାକା ପାଇଁ ଠେଲି ଦେବାକୁ ପଶ୍ଚାତପଦ ହେଉନାହିଁ। ନିଜର ସ୍ତ୍ରୀ ମଧ୍ୟ ପତାକା ପାଇଁ ତାଙ୍କ ନିଜ ସ୍ୱାମୀକୁ ନ ଛୁଇଁବାକୁ କହୁଛନ୍ତି। ଶେଷରେ ପତାକା ଉଡ଼ିଛି ପୂର୍ଣ୍ଣ ରୂପେ। ଗାଳ୍ପିକ ବିଷୟର ନାମକରଣ ପତାକା ଉତ୍ତୋଳନ ରଖାଯିବା ସାର୍ଥକ ହୋଇଛି। ଧନ୍ୟବାଦ।